ସମସ୍ତେ କେମିତି ଅଛ? ସମସ୍ତଙ୍କୁ ସ୍ୱାଗତ କରୁଛି ଟେନ୍ସ ରିଭିଜିଟେଡ଼ର ପାର୍ଟ 2 କ୍ଲାସ୍କୁ। ଆମେ ଅଲରେଡ଼ି ପାର୍ଟ 1 କ୍ଲାସ୍ରେ ପ୍ରେଜେଣ୍ଟ ଟାଇମ୍ କେମିତି ଏକ୍ସପ୍ରେସ୍ କରାଯାଏ ବା ways of expressing present time, ତାକୁ ପୁରା ଭଲ ଭାବରେ ଆମେ ପଢ଼ିଥିଲେ ଏବଂ ତାପରେ ଆମେ ୱେଜ୍ ଅଫ୍ ଏକ୍ସପ୍ରେସିଂ ପାଷ୍ଟ ଟାଇମ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ ପଢ଼ିଥିଲେ। ତେଣୁ ଆମେ ୱେଜ୍ ଅଫ୍ ଏକ୍ସପ୍ରେସିଂ ପାଷ୍ଟ ଟାଇମ୍କୁ ଆମେ କଣ୍ଟିନ୍ୟୁ କରିବା। ତେଣୁ ଆଜି ଆମେ ପାଷ୍ଟ ସିମ୍ପଲ୍ ଠାରୁ ପଢ଼ିବା। କ୍ଲିଅର? ତେଣୁ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ତୁମ 10th class ପିଲାମାନଙ୍କ ପାଇଁ ପୁରା ଭଲ ଭାବରେ ସ୍ପେଶିଆଲି ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି। ଯଦି ତୁମେ କୌଣସି କ୍ଲାସ୍ ମିସ୍ କରିଦେଉଛ, ତାହେଲେ ତୁମେ ସେଇ ପ୍ଲେଲିଷ୍ଟ ଭିତରୁ ଯାଇକି ଦେଖିପାରିବ ଏବଂ ତୁମେ ସମସ୍ତେ ସେହି ପ୍ଲେଲିଷ୍ଟ ଗୁଡ଼ାକୁ ସେଭ୍ କରିଦିଅ। ସବୁ ସବଜେକ୍ଟ ପାଇଁ ମୁଁ ପ୍ଲେଲିଷ୍ଟ କରିଦେଇଛି। ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ତୁମକୁ ଫ୍ରିରେ ମିଳିଯିବ। କ୍ଲିଅର? ପୁରା ଏ ଟୁ ଜେଡ୍ ସିଷ୍ଟମାଟିକ୍ ୱେରେ ପ୍ରଥମେ ତୁମକୁ ପୁରା କନସେପ୍ଟ ପୁରା ଭଲ ଭାବରେ ବୁଝାଯାଉଛି, ତାପରେ ତୁମକୁ ବହିରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ କରାଯାଉଛି ଏବଂ ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ କରାଯାଉଛି ଏବଂ ତାପରେ ଅତିରିକ୍ତ ପ୍ରଶ୍ନ, ଅର୍ଥାତ୍ ପରୀକ୍ଷା ପାଇଁ ଯାହା ଇମ୍ପୋର୍ଟାଣ୍ଟ ବା ଯେଉଁ ପ୍ରଶ୍ନ ଗୁଡ଼ାକ ଏକ୍ଜାମରେ ଡାଇରେକ୍ଟ ଆସୁଛି, ସେଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୁଁ ମଧ୍ୟ ଏଠାରେ ଆଲୋଚନା କରୁଛି। କ୍ଲିଅର? ତେଣୁ ଆଉ ଡେରି କରିବାନି, ଆରମ୍ଭ କରିବା। ଓକେ, ତେଣୁ ways of expressing past time ପୁରା ହେଡ଼ିଂ ଦେଇଦେଉଛି, ways of expressing past time. Okay, ପଢ଼ିବା ପୂର୍ବରୁ ମୁଁ ତୁମକୁ ଆଉଥରେ କହିଦେଉଛି, ଲାଷ୍ଟ କ୍ଲାସ୍ରେ ମଧ୍ୟ ଏ ଜିନିଷଟା କହିଥିଲି, ବୋର୍ଡ଼ରେ ମୁଁ ଲିଭିନି, ତେଣୁ ଆଉଥରେ ମୁଁ ରିପିଟ୍ କରିଦେଉଛି। ଦେଖ, ଇଂଲିଶରେ ତିନିଟା ପିଲାର, ଗୋଟେ ହେଲା ରିଡ଼ିଂ, ଆଉ ଗୋଟେ ହେଲା ଭୋକାବୁଲାରୀ, ଆଉ ଗୋଟେ ହେଲା ଗ୍ରାମାର। ଯଦି ତୁମକୁ ରିଡ଼ିଂ ପୁରା ଭଲ ଭାବରେ ଆସୁଛି, ତାହେଲେ ତୁମର ଭୋକାବ ଆଉ ଗ୍ରାମାର କ୍ଲିୟର ହେଇଯିବ। କାରଣ ଦେଖ, ରିଡ଼ିଂ ଗୋଟେ ଏମିତିଆ ସ୍କିଲ୍, ତୁମେ ଯଦି ବୁଝିପାରୁଛ, ତୁମେ ଗ୍ରାମାର ନ ଜାଣିଥିଲେ ବି ଆନ୍ସର୍ ଠିକ୍ କରିଦେବ। କେମିତି? ଧର ଗୋଟେ ସେଣ୍ଟେନ୍ସ ପଢ଼ୁଛ, ସେଇ ସେଣ୍ଟେନ୍ସରେ କେଉଁଠି ଏରର ଅଛି କିମ୍ବା କୌଣସି ଭର୍ବ ଲାଗିବ କି କ'ଣ ଆଡ଼ଜେକ୍ଟିଭ୍ ଲାଗିବ କି ଆଡ଼ଭର୍ବ ଲାଗିବ ବା ଗୋଟେ ୱାର୍ଡ଼ ଲାଗିବ ଯେ ସେ ୱାର୍ଡ଼ଟା କ'ଣ ହେବ, ସବୁ ଦେଇଥିବ ପ୍ରିପୋଜିସନ୍ ଲାଗିବ ବୋଲି, ତେବେ କେଉଁ ପ୍ରିପୋଜିସନ୍ ଲାଗିବ? ତେଣୁ ସେଇଟା ତୁମେ ପଢ଼ିଥିଲେ ତୁମେ ଲାଗିବ ଯେ ଏଇ ପ୍ରିପୋଜିସନ୍ଟା ବା ଏଇ ୱାର୍ଡ଼ଟା ଏଇ ସେଣ୍ଟେନ୍ସରେ ଫିଟ୍ ହେଉନି, ତୁମକୁ ଲାଗିବ, ଫିଲ୍ ଆସିବ। କାହିଁକି? କାରଣ ତୁମ ରିଡ଼ିଂ ସ୍କିଲ୍ଟା ବଢ଼ିଯାଇଥିବ। ସେଥିପାଇଁ ଯେତେ ରିଡ଼ିଂ କରିବ, ତୁମର ଭୋକାବୁଲାରୀ ଆଉ ଗ୍ରାମାର ଅଟୋମେଟିକାଲି ଇମ୍ପ୍ରୁଭ୍ ହେଇଯିବ। କ୍ଲିଅର? ତା ନୁହେଁ ଯେ ଆମେ ଆଉ ଗ୍ରାମାର ଆଉ ଭୋକାବୁଲାରୀ ପଢ଼ିବୁନି, ପଢ଼ିବ, କିନ୍ତୁ ଯାହାର ରିଡ଼ିଂ ସ୍କିଲ୍ ଅଛି, ଏଇ ଦୁଇଟାଙ୍କର ପୁରା ଭଲ ଭାବରେ ହେଇଯିବ। ବୁଝିହେଲା? ସେଥିପାଇଁ ମୁଁ ସଦାବେଳେ କହେ, ସମସ୍ତେ ରେଗୁଲାର ରିଡ଼ିଂ କର। ତୁମ ଯେଉଁ ବହି ଅଛି, ଟେକ୍ସଟ ବୁକ୍, ସେଇ ଟେକ୍ସଟ ବୁକ୍କୁ ତୁମେ ରିଡ଼ିଂ କର। ଧର ଗୋଟେ ପିଲାର ରିଡ଼ିଂ କରିବାକୁ ଇଚ୍ଛା ହେଉନି, ପାଠ ପଢ଼ିବାକୁ ମନ ହେଉନି, କିଛି କଥା ନାହିଁ, ତୁମେ ବହିଟାକୁ ଆଣି ଖାଲି ରିଡ଼ିଂ କର। ଦେଖିବ, ରେଗୁଲାର ରିଡ଼ିଂ କରି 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 ଅଭ୍ୟାସରେ ପରିଣତ ହେଇଯିବ, ଯାହାଦ୍ୱାରା ତୁମେ ମନ ଇଚ୍ଛା ରିଡ଼ିଂ କଲେ ବି ତୁମେ ସେଇଟା ଅଟୋମେଟିକାଲି ତୁମ ସବକନସିୟସ୍ ମାଇଣ୍ଡ ସେଇଟା ମାଇଣ୍ଡକି ନେଇଯିବ ଏବଂ ତୁମେ ପାଠ ବୁଝି ମଧ୍ୟ ପାରିବ। ସେଥିପାଇଁ ରିଡ଼ିଂ ଅଭ୍ୟାସଟା ସଦାବେଳେ ରଖ। ମନେ ରହିଲା? ତୁମେ ଷ୍ଟାର୍ଟ କରିବା, ଚାଲ। ଓକେ, ଦେଖ, ways of expressing past time, ଅତୀତ ସମୟଟାକୁ ଆମେ କେମିତି ଏକ୍ସପ୍ରେସ୍ କରୁଛେ ବା ପୂର୍ବରୁ ଯାହା ଘଟିଯାଇଛି ତାକୁ କେମିତି ଏକ୍ସପ୍ରେସ୍ କରୁଛେ। ଗୋଟେ ପଢ଼ିଥିଲେ ପ୍ରେଜେଣ୍ଟ ପରଫେକ୍ଟ, ଆଉ ଗୋଟେ ପଢ଼ିଥିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁ ଏବେ ପଢ଼ିବା ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ପଢ଼ିବା, ବୁଝିଲା? Past simple. Sir, past simple କାହାକୁ କୁହାଯାଏ? ଦେଖ, ଅତୀତରେ ଯେଉଁ ଘଟଣା ଗୁଡ଼ାକ ଘଟିଥିଲା ଏବଂ ଅତୀତରେ ଯେଉଁ ଘଟଣା ଗୁଡ଼ାକ ଗୋଟେ ପିରିୟଡ଼ ଅଫ୍ ଟାଇମ୍, ମାନେ ପୂର୍ବ କ୍ଲାସ୍ରେ ପିରିୟଡ଼ ଅଫ୍ ଟାଇମ୍ କ'ଣ, ପଏଣ୍ଟ ଅଫ୍ ଟାଇମ୍ କ'ଣ, ମୁଁ ତୁମକୁ ବୁଝେଇଥିଲି, ବୁଝିଲା? ତେଣୁ ପିରିୟଡ଼ ଅଫ୍ ଟାଇମ୍ ଧରି ଯେଉଁଗୁଡ଼ାକ ଚାଲିଥିଲା ଏବଂ ଅତୀତରେ ଯେଉଁ ଘଟଣାଟା ଘଟିଥିଲା, ତାକୁ ଆମେ କହିବା ପାଷ୍ଟ ସିମ୍ପଲ୍। ମନେ ହେଲା? ତ ବହିରେ କ'ଣ ଦେଇଛି ଦେଖ, that happened in a moment or past action that happened over a period of time. ଅର୍ଥାତ୍ କିଛି ପିରିୟଡ଼ ଅଫ୍ ଟାଇମ୍ ଧରିକି ଘଟଣାଟା ଘଟିଥିଲା ବା କୌଣସି ଗୋଟେ ମୁହୂର୍ତ୍ତ ଘଟିଥିଲା ଅତୀତରେ। ବୁଝିହେଲା? ଆଉ ଥରେ କହୁଛି ଦେଖ, ପୁରା ନର୍ମାଲି କହିଲେ ହେଲା, ଏଇ ଗୋଟେ ଧାଡ଼ି ମନେ ରଖ, ଅତୀତରେ ଯେଉଁ ଘଟଣା ଘଟିଥିଲା ତାକୁ ପାଷ୍ଟ ସିମ୍ପଲରେ ଆମେ ୟୁଜ୍ କରିବା। ଯେମିତିକି ଆମ ଦେଶ 1947ରେ ସ୍ୱାଧୀନ ହୋଇଥିଲା ବା ସ୍ୱାଧୀନ ହେଲା। ବୁଝାଉଛ ନାହିଁ? ଏକ୍ଜାମ୍ପଲ୍ ଦେଖ, India became free in 1947. ବୁଝିଲା? India became free in 1947. Bharat 1947 ମସିହାରେ ସ୍ୱାଧୀନ ହେଲା। ତେଣୁ ମୁଁ ଯଦି ଏଠି ବିକମ୍ ଜାଗାରେ ବିକମ୍ ଲେଖିଦେବି, ତେବେ ସେଇଟା ଭୁଲ ହେଇଯିବ। ମନେ ରଖ, ଭୁଲ ହବ। କାହିଁକି? ସେନ୍ସକୁ ବୁଝ ଯେ ଭାରତ 1947 ମସିହାରେ ସ୍ୱାଧୀନ ହେଲା, ସେନ୍ସଟାକୁ ବୁଝ। ତେଣୁ ଏଇଟା ପାଷ୍ଟ ସିମ୍ପଲ୍ ଆସିବ। ଯଦି ସେଠି ପ୍ରେଜେଣ୍ଟ ସିମ୍ପଲ୍ କରିବି, ଭୁଲ ହେବାର ନାହିଁ। ତେଣୁ ଏଇ ସେଣ୍ଟେନ୍ସରେ ଅତୀତ କଥା କୁହାଯାଉଛି। ଯଦି ଅତୀତ କଥା କୁହାଗଲା, ତେଣୁ ସେଥିପାଇଁ ଏଠି ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କଲେ। ଦେଖ, ଅତୀତ କଥା କୁହାହେଲା, ପୁଣି ଅତୀତରେ କେଉଁ କଥା କୁହାଗଲା ନା ଅତୀତରେ ଏ ଘଟଣାଟା ଘଟିଥିଲା, ଗୋଟେ ମୋମେଣ୍ଟରେ ଘଟିଥିଲା। ବୁଝିଲା? ସେଥିପାଇଁ ଯେହେତୁ ଗୋଟେ ମୁହୂର୍ତ୍ତରେ ଘଟିଥିଲା, ସେଥିପାଇଁ ଆକୁ ଲେଖିଲେ ଆମେ ପ୍ରେଜେଣ୍ଟ ଯେଉଁ ପାଷ୍ଟ ସିମ୍ପଲ୍। କ୍ଲିୟର ହେଇଗଲା ଦି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। The British ruled over India for many years. The British ruled over India for many years. For many years. Okay, ଏତିକି ବୁଝିଲା? ତାହେଲେ କ'ଣ ହେଇଥିଲା ନା British, the British subject, ruled ହେଲା ଭର୍ବ, ପାଷ୍ଟ ଅଛି, ଭର୍ବ ଟୁ ଫର୍ମ ଅଛି। ଓଭର କୋଉଠି ନା ଇଣ୍ଡିଆରେ। ଓଭର ଇଣ୍ଡିଆ ମାନେ ଇଣ୍ଡିଆର ସବୁଆଡ଼େ କ'ଣ କରୁଥିଲେ ବ୍ରିଟିଶ ମାନେ? ରୁଲ୍ କରୁଥିଲେ ଫର୍ ମେନି ଇୟର୍ସ, ମାନେ ବହୁ ବର୍ଷ ଧରିକି। ବୁଝିଲା? ତେଣୁ ଦେଖ ଏଠି the British subject, verb, over ହେଲା ଗୋଟେ ଏଠି ପ୍ରିପୋଜିସନ୍। କୋଉଠି ନା ଭାରତରେ, ଇଣ୍ଡିଆରେ ହେଲା ନା ଇଣ୍ଡିଆ ବି ନାଉନ୍ ହେବ ଏଠି। ଏବଂ for many years, for many years, କେତେ ଦିନ ଧରି ନା ମେନି ଇୟର୍ସ ଧରି। ଓକେ, କିଛି କଥା ନାହିଁ। ତାହେଲେ ଏଠି ଯେହେତୁ ବହୁ ବର୍ଷ ଧରିକି, ଅର୍ଥାତ୍ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ବୁଝେଇଲା, ବୁଝିବାକୁ ଚେଷ୍ଟା କର। ଏଇଟା ବୁଝେଇଥିଲା ଗୋଟେ ମୋମେଣ୍ଟକୁ, ଗୋଟେ ମୋମେଣ୍ଟରେ ଘଟିଥିଲା ପାଷ୍ଟରେ। India became free in 1947. ତେଣୁ ପାଷ୍ଟ ଆକ୍ସନ୍ ବୁଝେଇଲା ବା ପାଷ୍ଟରେ ଗୋଟେ ମୁହୂର୍ତ୍ତରେ ଘଟିଥିଲା, ସେଥିପାଇଁ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କଲେ। ତାପରେ ଏଇଟା ବି ପାଷ୍ଟ ସିମ୍ପଲ୍ କାହିଁକି ୟୁଜ୍ କଲେ? କାରଣ ଏଇଟା ପିରିୟଡ଼ ଅଫ୍ ଟାଇମ୍ ଚାଲିଥିଲା, ପିରିୟଡ଼ ଅଫ୍ ଟାଇମ୍ ଚାଲିଥିଲା। କେବେ ନା ସାର୍ ପାଷ୍ଟରେ, ଓକେ, ପାଷ୍ଟରେ ପିରିୟଡ଼ ଅଫ୍ ଟାଇମ୍ ଧରି ଚାଲିଥିଲା, ସେଥିପାଇଁ ଏଠି ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କଲେ। ଓକେ, ତୁମେ ତ ରୁଲ୍ ଭୁଲି ଯାଇଥିବ ଯେ ପାଷ୍ଟ ସିମ୍ପଲ୍ ସାର୍ କେମିତି କୁହନ୍ତୁ, ରୁଲ୍ଟା ଆମର ମନେ ପଡ଼ୁନି। ଦେଖ, ରୁଲ୍ ଦେଖ। ଆଫର୍ମେଟିଭ୍ ବା ଡିକ୍ଲାରେଟିଭ୍ କ'ଣ ରୁଲ୍ ହେବ ନା ପ୍ରଥମେ ଯେମିତି କହିଲି, ସବଜେକ୍ଟ ଆସିବ, ତାପରେ ଭର୍ବ ଟୁ ଆସିବ, ପ୍ଲସ୍ ତାର ଯାହା ଆସିବା କଥା ଆସିବ। ଭର୍ବ ଟୁ ମାନେ କ'ଣ ନା ଭର୍ବ ଟୁ ମାନେ ପାଷ୍ଟ ଫର୍ମ ହେଲା। ଯେଉଁମାନେ ପ୍ରଥମ କ୍ଲାସ୍ ଦେଖିବ, ସେମାନଙ୍କୁ କହିଦେଉଛି, V1, V2, V3, ing। ଏଇ ଯେଉଁ V1 ମାନେ କ'ଣ ନା ସାର୍ ପ୍ରେଜେଣ୍ଟ, ବୁଝିହେଲା? V2 ମାନେ ପାଷ୍ଟ, V3 ମାନେ ପାଷ୍ଟ ପାର୍ଟିସିପଲ୍, ଇଙ୍ଗ ଫର୍ମ ମାନେ ଇଙ୍ଗ ଫର୍ମ ଜାଣିଛ, ବୁଝିହେଲା? ଯେତେବେଳେ ମୁଁ ଭର୍ବ ୱାନ୍ କହିବି, ଜାଣିବ ପ୍ରେଜେଣ୍ଟ ଫର୍ମ, V2 କହିଲେ ପାଷ୍ଟ ଫର୍ମ, V3 କହିଲେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ମନେ ହେଲା? ଆଉ ଇଙ୍ଗ ଫର୍ମ କହିଲେ ଇଙ୍ଗ ଫର୍ମ ବୁଝିବ। ଓକେ, ତାପରେ ତାକୁ ଯଦି ଆମେ ନେଗେଟିଭ ଲେଖିବା, କ'ଣ ହେବ ନା ସବଜେକ୍ଟ ଆସିବ, ତାପରେ କ'ଣ ଆସିବ? ତା ସହିତ did ଆସିବ, ତା ସହିତ not ଆସିବ ଏବଂ ତା ସହିତ ଭର୍ବ ୱାନ୍ ଆସିବ, ହେଲା? ତେଣୁ ଏଠି ଭର୍ବ ୱାନ୍ ଆସିଲା। ଏଇ ୱାର୍ଡଟାକୁ ପୁରା ଭଲ ଭାବରେ ତୁମେ ମନେ ରଖ, ବୁଝିଲା? କ'ଣ ଆସିଲା ନା ସାର୍ ଭର୍ବ ୱାନ୍ ଆସିଲା, ସବଜେକ୍ଟ ପ୍ଲସ୍ did not, ତାପରେ ଭର୍ବ ୱାନ୍ ଆସିଲା, ମନେ ହେଲା? ତେଣୁ ଏଠି ଭର୍ବ ଟୁ ଆସିଲା, କିନ୍ତୁ ଯେତେବେଳେ ତାକୁ ଆମେ ନେଗେଟିଭ କଲେ, ନେଗେଟିଭ କରିବା ସମୟରେ ଆମେ did use କରିବା, ପ୍ରେଜେଣ୍ଟ do does use କରୁଥିଲେ, ଏବଂ ତାପରେ not use କରିବା ଏବଂ ତାପରେ ଏଠି V1 ଲାଗିବ। ଏଇ ଜିନିଷଟାକୁ ରଖିବ, ହେଲା? ଭର୍ବ ୱାନ୍ ୟୁଜ୍ ହେବ। ଓକେ, ତାପରେ ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ଦେଖିବା। ଇଣ୍ଟରୋଗେଟିଭରେ ୟେସ୍ ଆଉ ନୋ ଟାଇପ୍ କ୍ୱେଶ୍ଚିନ୍ ହେଲା। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅର୍ଥାତ୍ କ୍ୱେଶ୍ଚିନ୍ ତିଆରି କରିବା ଯଦି ଆମେ, କ'ଣ ହବ ନା ଫାଷ୍ଟ ଦେଖ, ଫାଷ୍ଟ ହେବ ତୁମର କ'ଣ ଆସିବ? ପ୍ରଥମେ ଆସିବ ୟେସ୍ ନୋ ଟାଇପ୍ରେ କ'ଣ ଆସିବ? Did ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ not ଆସିବ, ତାପରେ ଭର୍ବ ୱାନ୍ ଆସିବ। ଅର୍ଥାତ୍ did, subject, not, ତାପରେ V1 ଆସିଲା। ତାହେଲେ ଏଠାରେ ମୋତେ ଗୋଟେ ଜିନିଷ କୁହ, ବୁଝିଲା? ଏଠାରେ ଗୋଟେ ଜିନିଷ ମୋତେ କୁହ ଯେ ଏଇ ଯେଉଁ ଏଇଟା ହେଲା କ'ଣ ପଜିଟିଭ ସେଣ୍ଟେନ୍ସରେ। ଯଦି ସେଇ ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍ଟା ନେଗେଟିଭ ସେଣ୍ଟେନ୍ସ ଥିବ, ତାହେଲେ ସବଜେକ୍ଟ ପାଖରେ not ଲଗେଇବ, ବୁଝିଲା? ସେଥିପାଇଁ ମୁଁ ବ୍ରାକେଟରେ not ଦେଇଛି। ଆଉ ପଜିଟିଭ ସେଣ୍ଟେନ୍ସରେ not ଲଗେଇଦେବନି। ଯଦି ସେଣ୍ଟେନ୍ସ ନେଗେଟିଭ ହେଇଥିବ, ସେଇ କ୍ଷେତ୍ରରେ not ଲାଗିବ। ଯଦି ପଜିଟିଭ ଥିବ, not ଲାଗିବ ନାହିଁ, ମନେ ହେଲା? ସେଥିପାଇଁ ଏଠି ଲଗେଇ ଦେଇଛି, ଲେଖିଦେଉଛି, ନହେଲେ ଏଠି ଜାଣିପାରିବେନି। ପଜିଟିଭରେ not ଲାଗିବ ନାହିଁ, ନେଗେଟିଭରେ ହେଲା କ'ଣ ଲାଗିବ? ଲେଖିଦେଉଛି ଭଲ ନହେଲେ। ନେଗେଟିଭ, ଓକେ, ନେଗେଟିଭରେ not ଲାଗିବ। ଓକେ, ଏତିକି ମନେ ରଖ, ହେଲା। ଯାହା ପଢ଼ଉଛି ଆକୁ ନୋଟ୍ ଡାଉନ୍ କର, ତୁମ ବହିରେ ବି ଏଇ ଜିନିଷ ମିଳିବନି। ଓକେ, ବୁଝିଲା? ତାପରେ WH word. ତାହେଲେ WH ୱାର୍ଡ଼ରେ କ'ଣ ଆସିବ? ପ୍ରଥମେ WH words ଆସିବ, ଯାହା ଶବ୍ଦ ଥିବ। ତା ସହିତ କ'ଣ ଲାଗିବ? WH word ସହିତ କ'ଣ ଲାଗିବ ନା ସାର୍ did ଲାଗିବ। ଯାହା ଅଛି ତ ତା ଲେଖିଦେବ। କ'ଣ ତାପରେ did, ତାର ସବଜେକ୍ଟ ଆସିବ, ତାପରେ ନେଗେଟିଭ ସେଣ୍ଟେନ୍ସ ହେବ ଯଦି not ଆସିବ, ତାପରେ ଭର୍ବ ୱାନ୍ ଆସିବ, ଡଟ୍ ଡଟ୍ ଡଟ୍। ତେଣୁ ଦେଖ, ଗୋଟେ ଜିନିଷ ଏଠାରେ କେବଳ ଆଫର୍ମେଟିଭ ଅର୍ଥାତ୍ ଡିକ୍ଲାରେଟିଭ ସେଣ୍ଟେନ୍ସରେ କେବଳ ଭର୍ବ ୱାନ୍ ଲାଗିଲା, ଆଉ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଛାଡ଼ିକି ଆଉ ବାକି ଯେତିକି ରହିଲା ସବୁଥିରେ କ'ଣ ଲାଗିଲା ନା ସବୁଥିରେ ସାର୍ V1 ଲାଗିଛି। ଏଠି V1, ଏଠି V1, ଏଠି V1। ମନେ ହେଲା? ତେଣୁ ଆକୁ ମନେ ରଖ। ସ୍କ୍ରିନସଟ୍ ନେଇଯାଅ ସମସ୍ତେ, ସମସ୍ତେ ସ୍କ୍ରିନସଟ୍ ନେଇଯାଅ ଆକୁ କିମ୍ବା ନୋଟ୍ କରିଦେବ। ଓକେ, ନେକ୍ସଟ ଦେଖିବା ଆମେ ପାଷ୍ଟ ପ୍ରୋଗ୍ରେସିଭ ଦେଖିବା। ଓକେ, ପାଷ୍ଟ ପ୍ରୋଗ୍ରେସିଭ ଦେଖିବା। ଲେଖି ଦେଉଛି। ଦେଖ, ମନରୁ ବି ଏକ୍ଜାମ୍ପଲ୍ ନେଇପାରିବି, କିନ୍ତୁ ଭିଡ଼ିଓ ବେଶୀ ଲେନ୍ଦି ହେଇଯିବ। ତେଣୁ ନର୍ମାଲି ଏତିକି କାଫି, ତୁମ ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି ସେତିକି କାଫି, ବୁଝିଲା? ନେକ୍ସଟ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ, ବୁଝିଲା? ପ୍ରୋଗ୍ରେସିଭ। ଓକେ, ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ହେବ ନା ଯେଉଁ କାର୍ଯ୍ୟଟି ଅତୀତରେ ଚାଲୁଥିଲା, ମାନେ କାର୍ଯ୍ୟଟି ଅତୀତରେ ଚାଲୁଥିଲା ବା ଅତୀତରେ ପ୍ରୋଗ୍ରେସ ହେଉଥିଲା। ପାଷ୍ଟ ମାନେ ଅତୀତ, ପ୍ରୋଗ୍ରେସ ମାନେ କ'ଣ? ଅତୀତରେ ପ୍ରୋଗ୍ରେସ ହେଉଥିଲା। ସେ କ୍ଷେତ୍ରରେ ଆମେ ପାଷ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଉଛି, I was studying in class 9 last year. I was studying କୋଉଠି ନା in class 9 last year. Class IX 9 ଯାହା ଲେଖୁଥିଲେ ଲେଖ, ତୁମ ବହିରେ IX ଲେଖା ହେଇଛି, କିଛି କଥା ନାହିଁ। ତାହେଲେ ମୁଁ ଶେଷ ବର୍ଷ ଲାଷ୍ଟ ଇୟର୍ରେ କେଉଁଠି ପଢ଼ୁଥିଲି ନା ସାର୍ କ୍ଲାସ୍ 9ରେ ପଢ଼ୁଥିଲି। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ଲାଷ୍ଟ ଇୟର୍ ଯେହେତୁ ଦେଇଛି ଏଠି, ତୁମେ ଜାଣିଛ, ଧର ଏଠି ମୁଁ ଆମ୍ ଲଗେଇ ଦେଇଥାନ୍ତି। ଯଦି ଆମ୍ ଲଗେଇ ଦେଇଥାନ୍ତି, ମୁଁ କହିବି ଏଠି ଏରର କ'ଣ ଅଛି, କେଉଁ ପାର୍ଟରେ ଏରର ଅଛି। ତୁମେ ଡାଇରେକ୍ଟଲି କହିବ ଯେ sir, I am studying in class 9 last year. ତାପରେ ଲାଷ୍ଟ ଇୟର୍ ଯେହେତୁ ଦେଇଛି, ହେଲା, ତେଣୁ ଏଇଟା ପାଷ୍ଟ ବୁଝିଲା। ଯଦି ପାଷ୍ଟ ବୁଝିଲା, ତାମାନେ ଏଠି ଆମ୍ ଲାଗିବ ନାହିଁ, ଏଠି ୱାଜ୍ ଲାଗିବ। ମନେ ହେଲା? I was studying in class 9 last year. Present progressive ହେବନି, ପାଷ୍ଟ ପ୍ରୋଗ୍ରେସିଭ ଏଇଟା ହେବ, କାରଣ ଅତୀତରେ କାର୍ଯ୍ୟ ଚାଲୁଥିଲା। ମୋର ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, କିନ୍ତୁ ଏବେ 10th class ହେଇଗଲା, ବୁଝିହେଲା? ଓକେ, ତାହେଲେ ରୁଲ୍ ଦେଖିବା। ରୁଲ୍ ଦେଖ, ଆଫର୍ମେଟିଭ ବା ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ ହେବ ନା ସାର୍ ପ୍ରଥମେ ସବଜେକ୍ଟ ଆସିବ, ତାପରେ ୱାଜ୍ କିମ୍ବା ୱେୟାର ଆସିବ। ସିଙ୍ଗୁଲାର ଥିଲେ ୱାଜ୍, ପ୍ଲୁରାଲ ଥିଲେ ୱେୟାର ଆସିବ, ତୁମେ ଜାଣିଥିବ ଏଇଟା। ତାପରେ ଗୋଟେ ୟୁଜ୍ କରାଯାଏ, ପ୍ଲସ୍ V1 ଆସିବ, ତାପରେ ଇଙ୍ଗ ଫର୍ମ ଆସିବ, ତାପରେ ଯାହା ଥିବ ଅବଜେକ୍ଟ କମ୍ପ୍ଲିମେଣ୍ଟ ଯାହା ଥିବ। ତାପରେ ତାକୁ ଯଦି ଆମେ ନେଗେଟିଭ କରିଦେବା, କିଛି ହେବନି, ଏଇ ୱାଜ୍ ଆଉ ୱେୟାର ପାଖରେ not ଲାଗିଯିବ, ହେଲା। ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus not plus V1 plus ING, ସରିଲା। ତାପରେ ଯଦି ଆମେ ୟେସ୍ ଆଉ ନୋ ଟାଇପ୍ କ୍ୱେଶ୍ଚିନ୍ ଲେଖିବା, ତାହେଲେ ପ୍ରଥମେ ଏ ଦୁଇଟା ଆସିବ ଏଠି, ହେଲା। ୱାଜ୍ କିମ୍ବା ୱେୟାର ଲାଗିବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଯଦି ନେଗେଟିଭ୍ ସେଣ୍ଟେନ୍ସ ହେବ ତାହେଲେ not, positive ହେଲେ not ଲାଗିବ ନାହିଁ। ସେ ଜିନିଷଟା ସେଠି ମୁଁ ବୁଝେଇଛି। ଓକେ, ନହେଲେ ଦେଖ, ଆକୁ ନହେଲେ ଆଉ ଗୋଟେ ଧାଡ଼ି ଲେଖିଥାନ୍ତି, ପଜିଟିଭରେ ଏମିତି ହେବ, ନେଗେଟିଭରେ ତଳେ not ଲାଗିବ ବୋଲି ଲେଖିଥାନ୍ତି ଆଉ ଗୋଟେ ଧାଡ଼ି। ମୁଁ ସେଥିପାଇଁ ସେ ଗୋଟେ ଧାଡ଼ି ସ୍କିପ୍ କରିଛି। Okay, not plus V1 plus ING. Okay, ଆରେ ବୁଝିହେଲା ନା ବୁଝିହେଲାନି? ଓକେ, ପାଣି ଟିକେ ପିଇଦେବା। ତାହେଲେ ଦେଖିବା ନେକ୍ସଟ WH। WHରେ ଆମେ ଦେଖିବା, WH word ତ ପ୍ରଥମେ ଆସିବ, ହେଲା। ତାପରେ କ'ଣ ଆସିବ ନା ସାର୍, ତାପରେ ଆମର ସବଜେକ୍ଟ ଆସିବ, ଇଏ ଆସିବ, ଯାହା ଅଛି ୱାଜ୍ କିମ୍ବା ୱେୟାର, ତାପରେ ସବଜେକ୍ଟ। ଯଦି ସେଣ୍ଟେନ୍ସ ନେଗେଟିଭ୍ ହେବ ତାହେଲେ not ଆସିବ, ପଜିଟିଭ୍ ଥିଲେ not ଆସିବ ନାହିଁ। ତାପରେ V1 plus ING। Okay, ଏତିକି ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ୍ ନଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। She was playing cricket. ଦେଖ, she was playing cricket. ତାମାନେ କ'ଣ? ସେ କ୍ରିକେଟ୍ ଖେଳୁଥିଲା, ସେ କ୍ରିକେଟ୍ ଖେଳୁଥିଲା। ମୁଁ ତୁମକୁ ଟାସ୍କ ଦେଉଛି, she was playing କ୍ରିକେଟକୁ ତୁମେ ନେଗେଟିଭରେ କନଭର୍ଟ କରିବ, ୟେସ୍ ଅର୍ ନୋ ଟାଇପ୍ର କ୍ୱେଶ୍ଚିନ୍ରେ କନଭର୍ଟ କରିବ, WH ୱାର୍ଡ଼ରେ କନଭର୍ଟ କରିବ, ହେଲା। ଏତିକି କାମ ତୁମେ ନିଜେ କରିବ। ଏ କାମଟା ତୁମକୁ ମୁଁ ଦେଉଛି, ଓକେ, ଯାହାଦ୍ୱାରା କି ତୁମର IQ ବଢ଼ିବ, କନସେପ୍ଟ ପୁରା ଭଲ ଭାବରେ କ୍ଲିୟର ହେବ, ଏ ସୂତ୍ର ଗୁଡ଼ାକ ରିଭାଇଜ୍ ହେଇଯିବ, ମନେ ହେଲା? ତେଣୁ ତୁମକୁ ଟ୍ରିକ୍ କହିଥିଲି, ଟେକ୍ନିକ୍ କହିଥିଲି ପୂର୍ବ କ୍ଲାସ୍ରେ ଯେ କେମିତି ସହଜରେ ମନେ ରଖିବ। ଯେମିତି ତୁମକୁ କହିଥିଲି, ବାର ବାର ରିଭିଜନ୍ କରୁଛି। ଦେଖ, ତୁମକୁ କହିଥିଲି ଯେ ନେଗେଟିଭ୍ ଯେତେବେଳେ not ଲାଗିବ, ଯେମିତି ଅଛି ସେମିତି ରହିବ, କିନ୍ତୁ ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍ରେ ଏଇ ଭର୍ବଟା ପ୍ରଥମକୁ ଆସିବ, ଆଉ ଯାହା ଅଛି ଯେମିତି ଅଛି ସେମିତି ଲେଖିଦେବ, ହେଲା। ଭର୍ବଟା ପ୍ରଥମକୁ ଆସିଲା, ଆଉ ଯାହା ଅଛି ସେମିତି ଲେଖିଦେବ। ଏଟା ସେମିତି WH word ପ୍ରଥମେ ରହିବ, ଆଉ ଯାହା ଅଛି WH word ଆସିବ, ତାପରେ ୱାଜ୍ ୱେୟାର, ତାପରେ ଯାହା ଅଛି ଲେଖିଦେବ। ବୁଝିପାରୁଛ ନାହିଁ? ତେଣୁ ଆକୁ ପୁରା ଭଲ ଭାବରେ କନସେପ୍ଟକୁ କ୍ଲିୟର କର। ଦେଖ ଯେମିତି she was playing cricket, she subject ହେଲା, ୱାଜ୍ ହେଲା, be verb, playing V1 plus ING, cricket କ'ଣ ଖେଳେ? କ୍ରିକେଟ୍ ଖେଳେ। ବୁଝିହେଲା? ହେଲେ ଏତିକି ବୁଝିପାରୁଥିବ, ତାର କିଛି ଡାଉଟ୍ ନଥିବ। ଓକେ, ତାର ହେଲା ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍। ଏ ଦୁଇଟା ଆମେ ଦେଖିଦେବା, ତୁମର ଫଟାଫଟ ଦେଖିଦେବା। ଆକୁ ଲିଭେଇନି। ଓକେ, ଏ ଭିତରେ ଆମେ ସି ଲିଭେଇବାକୁ ତ ପଡ଼ିବ। ଓକେ, ହେଲା। ଦେଖ, ଯଦି ଆମେ କ'ଣ କରିବା, ଧର ଆମେ ପାଷ୍ଟ ପରଫେକ୍ଟ ନେବା, ପାଷ୍ଟ ପରଫେକ୍ଟ। ଓକେ, ଦେଖ, ମୁଁ ତୁମକୁ ଆଉ ଗୋଟେ ଷ୍ଟାଇଲରେ ବୁଝେଇଥାନ୍ତି, କିନ୍ତୁ ବହି ସେମିତି ନାହିଁ। ଯଦି ସେମିତି ବୁଝେଇବି ବୁଝିପାରିବ, କିନ୍ତୁ ମୁଁ କହିଲି ନାହିଁ, ଏମିତି ବୁଝେଇଥିଲେ ବେଟର୍ ହେବ। ନହେଲେ ଯେତେବେଳେ ତୁମକୁ ପ୍ରେଜେଣ୍ଟ ପରଫେକ୍ଟ ପଢ଼େଇଲି, ସେତେବେଳେ ମୁଁ ପାଷ୍ଟ ପରଫେକ୍ଟ ପଢ଼େଇଥାନ୍ତି, କାରଣ ପ୍ରେଜେଣ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ ମଧ୍ୟରେ ଡିଫରେନ୍ସଟା ତୁମକୁ ଦେଖେଇଥାନ୍ତି ଯେ ଏଇଠି ଲାଗୁଛି have କିମ୍ବା has plus verb third form, କିନ୍ତୁ ଏଠି ଲାଗିବ had plus verb third form। Okay, ଯେମିତି ଦେଖ, ସୂତ୍ରଟା କ'ଣ ହେବ ନା sir, subject plus had plus ଭର୍ବର third form plus object ବା ଯାହା ଥିବ କମ୍ପ୍ଲିଟ୍ ଏଟସେଟ୍ରା। ଓକେ, ତାପରେ ନେଗେଟିଭରେ କ'ଣ ହେବ ନା ହାଡ୍ ପ୍ଲସ୍ not ଆସିବ, plus V3 plus dot dot. Okay, ତାହେଲେ ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍ରେ ପ୍ରଥମେ ହାଡ୍ ଆସିବ ପ୍ରଥମକୁ ପ୍ଲସ୍ ସବଜେକ୍ଟ। ଯଦି ସେଣ୍ଟେନ୍ସ ନେଗେଟିଭ୍ ହେଇଥିବ ତାହେଲେ not ଆସିବ, ଯଦି ନେଗେଟିଭ୍ ହେବନି not ଆସିବନି, ସେଥିପାଇଁ ମୁଁ ବ୍ରାକେଟ୍ ଭିତରେ ଦେଲି plus V3 plus dot dot. ତାହେଲେ WH word ଲାଗିବ। WH ୱାର୍ଡ଼ଟା କେମିତି ହେବ ନା ସାର୍, ଯେମିତି ଅଛି ଲେଖିଦିଅ। ତାପରେ ହାଡ୍, WH word ପ୍ରଥମେ ରହିବ, ତାହେଲେ ହାଡ୍ ରହିବ, ତାପରେ ସବଜେକ୍ଟ, ତାପରେ not, ତାପରେ V3 dot dot. ଏତିକି ବୁଝିପାରିଲେ ସମସ୍ତେ ନା କାହାର କିଛି ଡାଉଟ୍ ଅଛି? ଏତିକି ପୁରା ସମସ୍ତେ ପୁରା ଆରାମରେ ବୁଝିପାରୁଥିବେ, ହେଲା, କାହାର କିଛି ଡାଉଟ୍ ନଥିବ ମୁଁ ଜାଣିଛି। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ଦେଇଛି? When we reached the station, the train had left. ଦେଖ, when we reached the station, when we reached the station, the train had left. The train had left. So we went to our village by bus. So we went to our village by bus. ଏଇ ସେଣ୍ଟେନ୍ସଟାକୁ ଏତେ ବଢ଼ିଆ ଭାବରେ ବୁଝେଇବି ତୁମକୁ, ହେଲା, ତମେ ଏକ୍ସପେକ୍ଟ କରିପାରୁନଥିବ। ଦେଖ, ଏଇ କନସେପ୍ଟ ତୁମକୁ କେହି କହିବେନି, ହେଲା। ଦେଖ, ତୁମକୁ ବୁଝାଉଛି କନସେପ୍ଟ। ଯେଉଁ ସୂତ୍ର ଗୁଡ଼ାକ ୟୁଜ୍ ହେଇଛି, ସେଇ ସୂତ୍ର ଗୁଡ଼ାକ ତୁମେ ଜାଣିଦେଲ ଆରାମସେ। ଓକେ, ସେଇ ସୂତ୍ର ଗୁଡ଼ାକ ଜାଣିଦେଲ। ଏଥର ଆମର କାମ କ'ଣ ହେଲା? ଏକ୍ଜାମ୍ପଲ୍ ଗୋଟେ ଦେବା। ତୁମେ ବହି ଯେଉଁ ଏକ୍ଜାମ୍ ଦେଲେ, ସେ ଏକ୍ଜାମ୍ ଦେଲେ। ଯଦି ବେଶୀ ଏକ୍ଜାମ୍ପଲ୍ ଦେବି, କ'ଣ ହେବ? ଭିଡ଼ିଓ ବହୁତ ଲମ୍ବା ହେବ, ତୁମକୁ ବି ଦେଖିବାକୁ ବୋରିଂ ଲାଗିବନି, ଭଲ ଲାଗିବ। କିନ୍ତୁ ଯେତିକି ଦରକାର ସେତିକି ଦେଲେ ଭଲ, ବୁଝିଲ? ତୁମକୁ ଯେତିକି ଖାଇବାକୁ, ତୁମେ ଯେତିକି ତୁମ ପେଟର ଜାଗା ଧରିବ, ସେତିକି ଦେଲେ ଠିକ୍। ଯଦି ବେଶୀ ଦେଲେ କିଛି ଭଲ ନାହିଁ। ଗୋଟେ ଏକ୍ଜାମ୍ପଲ୍ ବୁଝ, କିନ୍ତୁ ଭଲରେ ବୁଝ, ମୋ କଥା। ଓକେ, ଦେଖ, ଯେତେ when we reach the station, ଅର୍ଥାତ୍ ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ସେତେବେଳେ ଟ୍ରେନ୍ଟା ଅଲରେଡ଼ି ଛାଡ଼ି ଦେଇଥିଲା। ତେଣୁ ଆମେ ଆମ ଗାଁକୁ ବସ୍ ଦ୍ୱାରା ଆସିଲୁ। ଦେଖ, ଏଠି ତୁମକୁ ଟେନ୍ସ ପଢ଼ାଉଛି। ଟେନ୍ସରେ ଏଠି ମୁଁ ପାର୍ଟସ୍ ଅଫ୍ ସ୍ପିଚ୍ ବି କ୍ଲିୟର କରିଦେବି। ଦେଖ, ଯେମିତିକି ପୂର୍ବ ଏକ୍ଜାମ୍ପଲ୍ ଗୁଡ଼ାକରେ କରୁଥିଲି। When ଯେତେବେଳେ, we reach the station. ଦେଖ, ଏଠି ରିଚ୍ ବି କାହିଁ ଲାଗିଲା? ରିଚ୍ ଯେହେତୁ ଲାଗିଛି, ଏଇଟା ପାଷ୍ଟ ସିମ୍ପଲ୍ ହେଇଗଲା ଏଠି। କାହିଁ ହେଲା? କାହିଁକିନା ଆମେ ଷ୍ଟେସନରେ ପହଞ୍ଚିଲୁ, ତେଣୁ ପାଷ୍ଟର ଗୋଟେ ମୋମେଣ୍ଟ କଥା ଦିଆହେଇଛି, ସେଥିପାଇଁ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କଲେ। ସରିଲା, ଏତିକି ବୁଝିଲ? ଆମେ ଷ୍ଟେସନ ଯେତେବେଳେ ପହଞ୍ଚିଲୁ, ଯେତେବେଳେ ପହଞ୍ଚିଲୁ, when ଲାଗିଛି, ହେଲା। ସେତେବେଳେ କ'ଣ ହେଇଥିଲା? The train had left. ସେତେବେଳେ ଟ୍ରେନ୍ଟା ଅଲରେଡ଼ି ପଳେଇଛି। ମାନେ ଦେଖ, ଏଇଟା ହେଲା ଷ୍ଟେସନ, ଏଇଟା ହେଲା ଷ୍ଟେସନ। ମୁଁ ଯାଇକି ପହଞ୍ଚିଲି। ଯେତେବେଳେ ପହଞ୍ଚିଲି, ଦେଖିଲି କ'ଣ? କିଛି ନାହିଁ, ମାନେ ଟ୍ରେନ୍ଟା ପଳେଇଛି। ମୁଁ ଆରେ ବୁଝାଉଛ ନାହିଁ? ମାନେ ମୁଁ ପାଷ୍ଟରେ ବର୍ତ୍ତମାନ ଅଛି ଏକା। ବର୍ତ୍ତମାନ ମୁଁ ପାଷ୍ଟରେ ଅଛି। ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ମୁଁ ପାଷ୍ଟରେ ଅଛି। ତାମାନେ ମୁଁ ଏଇଟା ରେଲୱେ ଷ୍ଟେସନ। ମୁଁ ଯେତେବେଳେ ଷ୍ଟେସନକୁ ଗଲି, ଏଇ ଷ୍ଟେସନକୁ ଗଲା ବେଳକୁ ମୁଁ ଦେଖିଲି ଯେ ଷ୍ଟେସନରେ ରେଳଗାଡ଼ି ନାହିଁ, ଟ୍ରେନ୍ ନାହିଁ, ଟ୍ରେନ୍ଟା ଅଲରେଡ଼ି ପଳେଇଲାଣି। ତାମାନେ କ'ଣ? ଯେହେତୁ ପାଷ୍ଟରେ ଯେଉଁ କାମଟା ଘଟି ଯାଇଥିଲା, ବୁଝିଲା, ବା ପାଷ୍ଟରେ ଯେଉଁ କାର୍ଯ୍ୟଟି ଘଟି ଯାଇଛି, ଅତୀତ କଥା ମୁଁ କହୁଛି ଏଠି, ପ୍ରେଜେଣ୍ଟ କଥା ନାହିଁ। ଅତୀତରେ ଯେଉଁ କାର୍ଯ୍ୟଟି ଘଟି ଯାଇଛି ଅଲରେଡ଼ି, ସେ କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରୁଛୁ। ସେଥିପାଇଁ ଟ୍ରେନ୍ ହାଡ୍ ଲେଫ୍ଟ ଲାଗିଲା ଏଠି। ଟ୍ରେନ୍ ସବଜେକ୍ଟ, ହାଡ୍ ହେଲା ଭର୍ବ, ମେନ୍ ଭର୍ବ ହେଲା left, leave, left, left. Okay, third form ହେଉଛି ଲେଫ୍ଟ। ସୋ ତେଣୁ ଆମେ କ'ଣ କଲୁ? ଆମେ ବସ୍ ଦ୍ୱାରା ଘରକୁ ଆସିଲୁ। So we went to our village. ଆମ ଗାଁକୁ କେମିତି ଆସିଲୁ? ବାଇ ବସ୍ ଆସିଲୁ। ତେଣୁ ଏଠି ଯେହେତୁ ଆମେ ଗାଁକୁ ଆସିଲୁ ବସ୍ ଦ୍ୱାରା, ସେଥିପାଇଁ ପାଷ୍ଟ ଗୋଟେ ମୋମେଣ୍ଟ କଥା ଏଠି କୁହାଯାଇଛି, ସେଥିପାଇଁ ଏଇଟା ପାଷ୍ଟ ସିମ୍ପଲ୍ ହେଲା। ଓକେ, ଏବଂ ମୋଡ୍ ଅଫ୍ ଟ୍ରାଭେଲରେ ସଦାବେଳେ ବାଇ ୟୁଜ୍ କରାଯାଏ। By bus, by train, by aeroplane. Aeroplane ଛାଡ଼ିଦିଅ, ବାଇ ବସ୍, ବାଇ ମାନେ ଯେତିକ ଜମିନି ଲାଗି ଯାଉଥିବ, ମାନେ ଇଏକୁ ଲାଗି ଯାଉଥିବ, ସେତିକିରେ ଆମେ ମାନେ modes of ଟ୍ରାଭେଲରେ ଆମେ ବାଇ ଲଗେଇବା ସଦାବେଳେ ପ୍ରିପୋଜିସନଟା ହେଲା। ଏଇ ପ୍ରିପୋଜିସନ ବିଷୟରେ ମଧ୍ୟ ଆମେ ତୁମ କ୍ଲାସ୍ରେ ଅଛି ବୋଧେ, ହେଲା, ଅଛି ବୋଧେ, କ'ଣ ତୁମ କ୍ଲାସ୍ରେ ଅଛି, ଆମେ ପଢ଼ିବା। ଓକେ, ଆମେ ପ୍ରିପୋଜିସନ ଚାପ୍ଟର ପୁରା ବଢ଼ିଆ ଭାବେ ପଢ଼ିବା। ଦେଖ, ଏଇ ଭିଡ଼ିଓ କ୍ଲାସ୍ ଦେଖୁଛ ମାନେ ତୁମର ଆଉ କିଛି ଅସୁବିଧା ହେବନି। ଓକେ, ଦେଖ, ଏଥର ଆମେ ଦେଖିବା ପରଫେକ୍ଟ ପ୍ରୋଗ୍ରେସିଭ। ପରଫେକ୍ଟ ପ୍ରୋଗ୍ରେସିଭ ଦେଖ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ତାମାନେ ଅତୀତରେ ଯେଉଁ କାର୍ଯ୍ୟଟି ଘଟି ଯାଉଥି, ମାନେ ଯାଇ ଆସୁଥିଲା। ତାମାନେ କ'ଣ? ଅତୀତରେ ଗୋଟେ ଘଟଣାଟେ ବା ଗୋଟେ କାମଟେ ପୂର୍ବରୁ ଘଟୁଥିଲା, ତାପରେ ମଧ୍ୟ ଘଟିଲା ଏବଂ ଆଗକୁ ମଧ୍ୟ ଘଟିଥିଲା। ବୁଝିବାକୁ ଚେଷ୍ଟା କର, ମାନେ ଏଇଟା ପାଷ୍ଟ। ଦେଖ, ଏଇଟା ଗ୍ରାଫ କରିକି ବୁଝେଇଥିଲେ ଆହୁରି ଭଲ ହେଇଥାନ୍ତା। ମୁଁ ଦୁଇଟା ଗ୍ରାଫ କରିକି ଏଇଟା କରିଦେଉଛି। ଦେଖ, ଏଇଟା ଆମେ କହୁଛେ ପାଷ୍ଟ। ଦେଖ, ଯଦି ଇଏ ହେଲା କ'ଣ? ଫ୍ୟୁଚର, ଇଏ ହେଲା ପ୍ରେଜେଣ୍ଟ, ଇଏ ହେଲା ପାଷ୍ଟ। ଓକେ, ଇଏ ହେଲା ପାଷ୍ଟ, ଇଏ ହେଲା ପ୍ରେଜେଣ୍ଟ, ଇଏ ହେଲା ଫ୍ୟୁଚର। ଆମେ କୋଉଠି ଅଛେ ବର୍ତ୍ତମାନ? ମୁଁ ପଢ଼ଉଛି, ମୁଁ କୋଉଠି ଅଛି? ଏ ଜାଗାରେ ଅଛି। ଓକେ, ମୁଁ ଅଛି ଏଠି। କୋଉଠି ଅଛି? ସାର୍ କୋଉଠି ଅଛନ୍ତି? ତମ ସାର୍ କୋଉଠି ଅଛନ୍ତି? ଏଇଠି ଅଛନ୍ତି, ଏ ଜାଗାରେ। ଏଇଟା ହେଲା ପାଷ୍ଟ। ତା ମାନେ ଲକ୍ଷ୍ୟ କର, ସେ ଦେଇଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତା ମାନେ କ'ଣ? ଏଇଟା ପାଷ୍ଟ, ପାଷ୍ଟର ପାଷ୍ଟ, ମାନେ ଏଇ ଜାଗାଟା କ'ଣ ନା ସାର୍, ଏଇ ଜାଗାଟା ହବ ପାଷ୍ଟ ପରଫେକ୍ଟ। ମାନେ କ'ଣ? ପାଷ୍ଟର ପାଷ୍ଟ କଥା ଆଲୋଚନା କରାଯାଇଛି। ମାନେ ଏଇ ଜାଗାଟା ହବ କ'ଣ ନା ଆକୁ କହନ୍ତି ପାଷ୍ଟ ପରଫେକ୍ଟ। ମାନେ ହେଲା, ଏଠି କ୍ଲିୟର କରିଦେଉଛି, ପୂର୍ବ କ୍ଲାସ୍ ଯେମିତି କ୍ଲିୟର କରିଥିଲି। ଏଇ ଜାଗାଟା ହେଲା ପାଷ୍ଟ ସିମ୍ପଲ। ମନେ ରଖ, ଏଇ ଜାଗାଟା ହେଲା ପାଷ୍ଟ ସିମ୍ପଲ।
ଏବଂ ଏଇ ପାଷ୍ଟ ପୂର୍ବରୁ ଯୋଉଟା ଘଟିଯାଇଛି, ସେଇଟା ହେଲା ପାଷ୍ଟ ପରଫେକ୍ଟ। ବୁଝିଲା? ତାପରେ ଏଇ ପାଷ୍ଟ ପରଫେକ୍ଟରୁ, ବୁଝିଲା, କାମଟା ଚାଲିଲା, ହେଲା, ଚାଲି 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 ଏଇ ଯାଏଁ ଚାଲିଥିଲା। ତାମାନେ ଏଇଟା ବି ପାଷ୍ଟ ନା? ଏଇଠି ଯେତେବେଳେ ଆସିଲେ ସିନା, ଏଇ ଜାଗାଟା ହିଁ କେବଳ ପ୍ରେଜେଣ୍ଟ। ବୁଝିଲା? ଏଇଟା ବି ପାଷ୍ଟ। ତାମାନେ ଏଇଠୁ ଏଇ ଯାକେ ଇଏ କ'ଣ ହେଲା ନା ସାର୍, ପାଷ୍ଟ ପରଫେକ୍ଟ। ଭଲ ଲେଖିବାକୁ ପଡ଼ିବ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ବୁଝିଲା? ଦେଖ, କାର୍ଯ୍ୟଟା ଏଇଠୁ ଚାଲିଲା, ପାଷ୍ଟ ପୂର୍ବରୁ ଚାଲିଲା। ତାପରେ କାମଟା ଚାଲିଲା, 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 ପାଷ୍ଟରେ ବି ଚାଲିଲା ଏବଂ ପାଷ୍ଟ ଆଗକୁ ମଧ୍ୟ ଚାଲିଲା, ମାନେ ଏଇ ଯାଏଁ ଚାଲିଲା। ତେଣୁ ସେଇଟା ହେଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ବୁଝିହେଲା? ମୁଁ ଆଉଥରେ ରିପିଟ୍ କରିଦେଉଛି। ଦେଖ, ମୁଁ ଅଛି ଏଠି, ପ୍ରେଜେଣ୍ଟରେ ମୁଁ ଅଛି। ତେଣୁ ଗୋଟେ କାର୍ଯ୍ୟଟା ମନେକର ଘଟିଲା, ପାଷ୍ଟ କଥା ଆଲୋଚନା କଲେ, ତାହେଲେ ଏଇ ଜାଗାଟା ହେବ କ'ଣ? ଏଟା ପାଷ୍ଟ। ତେଣୁ ଏଟା ପାଷ୍ଟ ସିମ୍ପଲ୍ ହେଲା। ମନେ ହେଲା? ଏବଂ ପାଷ୍ଟରେ ଯେତିକ ନୀତିଦିନିଆ କାମ ଥିଲା, ସେଇଟା ବି ପାଷ୍ଟରେ ଆସିବ। ଓକେ, ତାପରେ ପାଷ୍ଟ ସିମ୍ପଲ୍ ହେଲା। ପାଷ୍ଟ ପରଫେକ୍ଟ କୋଉଟା? ପାଷ୍ଟର ପାଷ୍ଟ, ମାନେ ଏଇ ଜାଗାଟା ହେଲା ପାଷ୍ଟ ପରଫେକ୍ଟ। ବୁଝିଲେ? ଏଇ ଜାଗାଟା ହେଲା ପାଷ୍ଟ ପରଫେକ୍ଟ। ତାପରେ ଏଇ ପାଷ୍ଟ ପରଫେକ୍ଟରୁ ପାଷ୍ଟ ଦେଇକି ହେଲା, ଏଇ ପାଷ୍ଟ ଦେଇକି ଏଇ ଯାଏଁ ପାଷ୍ଟ ଆଗକୁ ଯେଉଁ କାର୍ଯ୍ୟଟା ଘଟୁଥିଲା କିଛି ପିରିୟଡ଼ ଅଫ୍ ଟାଇମ୍ ଧରିକି, ସେଇଟା ହେଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ମନେ ହେଲା? ଦେଖ, ଏତେ କ୍ଲିୟର କେହି ବୁଝିନଥିବେ, ହେଲା? ସେଥିପାଇଁ ନିଶ୍ଚିତ ଭାବରେ ମାରିଦିଅ ସେୟାର ତୁମ ସାଙ୍ଗମାନଙ୍କୁ। ଓକେ, ଦେଖ, ଏତିକି ବୁଝିହେଲା? ମୁଁ ରୁଲ୍ ଲେଖିଦେଉଛି, ତାପରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ହେଲା? ଏକ୍ଜାମ୍ପଲ୍ ଲେଖିଦେଉଛି ନହେଲେ ଆଗ। They had been driving for 2 hours. ହେମ ଆଉ ଗୋଟେ ଜିନିଷ ଦେଖ, ଲେଖିଦେଉଛି, ତାପରେ ଏକ୍ଜାମ୍ପଲ୍ ଦେଖିବା। ଏବଂ ଏଠି ସିନ୍ସ ଆଉ ଫର୍ରେ ୟୁଜ୍ ହୋଇଥାଏ। କ'ଣ ହେଇଥାଏ ନା ସାର୍, ସିନ୍ସ ଆଉ ଫର୍। ସିନ୍ସ କ'ଣ ନା ସାର୍, ପଏଣ୍ଟକୁ ଯଦି ବୁଝିବ, ପଏଣ୍ଟ ଅଫ୍ ଟାଇମ୍। ଏଇଟା ପିରିୟଡ଼ ଅଫ୍ ଟାଇମ୍ ଯଦି ବୁଝିବ, ହେଲା, ପିରିୟଡ଼ ଅଫ୍ ଟାଇମ୍ ଯଦି ବୁଝିବ। କ୍ଲିୟର? ସିନ୍ସ କାହାକୁ କୁହାଯାଏ, ଫର୍ କାହାକୁ କୁହାଯାଏ, ବା ସିନ୍ସଟା କୋଉଠି ୟୁଜ୍ ହୁଏ, ଫର୍ କୋଉଠି ୟୁଜ୍ ହୁଏ, ମୁଁ ପୂର୍ବ କ୍ଲାସ୍ରେ କହିଦେଇଛି। ତେଣୁ ଯେଉଁମାନେ ଦେଖିନାହ, ସେମାନେ ଯିବ ପୂର୍ବ କ୍ଲାସ୍ରେ ଦେଖିଦେବ। ଓକେ, ନେକ୍ସଟ ଦେଖ। ଏଠି କ'ଣ ଲାଗିବ? Subject plus had plus been plus verb one plus ing plus dot. Okay, ତାପରେ ଏଠି subject had plus not plus been, କିଛି ବ୍ରାକେଟ୍ ଦରକାର ନାହିଁ, plus V1 plus ing negative. Okay, ତାପରେ ୟେସ୍ ଆଉ ନୋ ଟାଇପ୍ କ୍ୱେଶ୍ଚିନ୍ କ'ଣ ହେବ ନା ସାର୍, ୟେସ୍ ଆଉ ନୋ ଟାଇପ୍ରେ ଆସିଲା ହାଡ୍, ତାପରେ ସବଜେକ୍ଟ, ତାପରେ not plus been plus V1 plus ing। ବୁଝିଲା? ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ପ୍ରଥମେ ଆସିବ, ତାପରେ ହାଡ୍, ତାପରେ ସବଜେକ୍ଟ, ତାପରେ not, ତାପରେ been plus V1 plus ing। ବୁଝିଲା? ସମସ୍ତେ ଏଇଟା ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଓକେ ନା କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ନଥିବ। ଓକେ, ଏବଂ ଏଗୁଡ଼ାକରେ ଗୋଟେ ଜିନିଷ ୟୁଜ୍ ହେବ, ସିନ୍ସ ଆଉ ଫର୍, ହେଲା? ସେଥିପାଇଁ ସିନ୍ସ ଆଉ ଫର୍ ଲେଖିନି, ଲେଖିଦେଉଛି ସିନ୍ସ ଆଉ ଫର୍। ଓକେ, ଏଠି ବି ସିନ୍ସ ଫର୍, ଏଠି ବି ଲାଷ୍ଟକୁ ସିନ୍ସ ଫର୍, ଏଠି ବି ଲାଷ୍ଟକୁ ସିନ୍ସ ଆଉ ଫର୍ ୟୁଜ୍ ହେବ। କ'ଣ କହିଲି? ପଏଣ୍ଟ ଅଫ୍ ଟାଇମ୍ ବୁଝେଇଲେ ସିନ୍ସ, ପିରିୟଡ଼ ଅଫ୍ ଟାଇମ୍ ବୁଝେଇଲେ ଫର୍। ପଏଣ୍ଟ ଅଫ୍ ଟାଇମ୍ ମାନେ ପୁରା ପର୍ଟିକୁଲାର ପଏଣ୍ଟ ବୁଝେଇଲ, ଯେମିତି 1921 ପଏଣ୍ଟ ବୁଝେଇଲା, ଫର୍ 3 ଇୟର୍ସ ପିରିୟଡ଼ ବୁଝିଲା। ଓକେ, ତାହେଲେ ସବଜେକ୍ଟ ହେଲା କ'ଣ? ରୁଲଟା ହେଲା subject plus had been plus V1 plus ing। ମନେ ହେଲା? ସେ ଅନୁସାରେ ଆମେ ତାକୁ ନେଗେଟିଭ, ତାପରେ ଇଣ୍ଟରୋଗେଟିଭରେ ୟେସ୍ ଅର୍ ନୋ ଟାଇପ୍ କ୍ୱେଶ୍ଚିନ୍ କେମିତି ହେବ, ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ କେମିତି ହେବ। ଓକେ, ତାକୁ ତାର ଷ୍ଟ୍ରକ୍ଚର ଲେଖିଦେଲି। ଏବଂ ନେଗେଟିଭ ସେଣ୍ଟେନ୍ସରେ, ଇଣ୍ଟରୋଗେଟିଭରେ ନେଗେଟିଭ ସେଣ୍ଟେନ୍ସରେ not ଲଗେଇବ, ନହେଲେ not ଲଗେଇବ ନାହିଁ। ମନେ ହେଲା? ଯଦି ହବ ପଜିଟିଭ ସେଣ୍ଟେନ୍ସ ଥିବ, ତାହେଲେ had subject plus been plus V1, ଯେଉଁ V1 plus ing ଲାଗିବ, ହେଲା? ନେଗେଟିଭ ଥିଲେ not ଲାଗିବ। ଏଠି ସେମିତି ଯଦି ନେଗେଟିଭ ଥିବ not ଲାଗିବ, ପଜିଟିଭ ଥିଲେ not ଲଗେଇବ ନାହିଁ। ମନେ ହେଲା ଏତିକି? ଓକେ, ତାପରେ ଆମେ ଦେଖିବା ଏକ୍ଜାମ୍ପଲଟା। They had been driving, they Had been driving ହେଲା, driving for 2 hours, for 2 hours when their car broke down, when their, THEIR, ସେମାନଙ୍କର car broke down. Okay, broke down. ଦେଖ, they had been driving for 2 hours. They ଲାଗିଲା subject, had been ଲାଗିଲା according to the verb, ଯୋଉ according to the rule verb had been ଲାଗିଲା, subject plus had been ହେଇଗଲା। Verb one, verb one ହେଲା driving, driver ing form ହେଉଛି କ'ଣ? Driving. ତାପରେ ଲାଗିଲା since ଆଉ for ଲାଗିବ, ଯେହେତୁ 2 hours, 2 hours ଟା କ'ଣ? 2 ଘଣ୍ଟା ଧରି, 2 ଘଣ୍ଟା ଧରି ପିରିୟଡ଼ ଅଫ୍ ଟାଇମ୍ ବୁଝିଲା। ପିରିୟଡ଼ ଅଫ୍ ଟାଇମ୍ ଯେହେତୁ ବୁଝିଲା, ଏଇଟା ଆମର ଫର୍ ୟୁଜ୍ ହେଲା। ମନେ ହେଲା? They had been driving for 2 hours. ତେଣୁ ଦେ ହେଲା ଏଠି ସବଜେକ୍ଟ, ହାଡ୍ ବିନ୍ ଡ୍ରାଇଭିଂ ହେଲା ଭର୍ବ। ତେଣୁ ଆମର ରୁଲ୍ ଅନୁସାରେ had been plus V1 plus ing use ହେଲା। ଏବଂ ଯେହେତୁ ଏଠି 2 ଆୱାର୍ସ ଦେଇଛି, 2 ଘଣ୍ଟା ଧରି, ଯେଉଁଟାକି point of time, period of time, period of time, ଯେହେତୁ ଏଇଟା ପିରିୟଡ଼ ଅଫ୍ ଟାଇମ୍ ବୁଝିଲା, ସେଥିପାଇଁ ଆମେ ଫର୍ ୟୁଜ୍ କଲେ। ଯଦି ମନେକର ସିନ୍ସ ମଣ୍ଡେ ଦେଇଥାନ୍ତା, ଯେଉଁ ମନେକର ମଣ୍ଡେ ଦେଇଥାନ୍ତା, ତାହେଲେ ସିନ୍ସ ମଣ୍ଡେ କହି ଲେଖିଥାନ୍ତେ। କାହିଁକି? ପଏଣ୍ଟ ଅଫ୍ ଟାଇମ୍ ବୁଝିଲା। କିନ୍ତୁ ଯେହେତୁ ଏଠି 2 ଆୱାର୍ସ ଦେଇଛି, ମାନେ 2 ଘଣ୍ଟା ଦେଇଛି, ସେଥିପାଇଁ 2 ଘଣ୍ଟା ହେଲାଣି ତାଙ୍କ କାରଟା କ'ଣ ହେଇଛି, ଯେଉଁ they had been driving for 2 hours when their car broke down. ତାଙ୍କ କାର୍ ଯେତେବେଳେ ବ୍ରୋକ୍ ଡାଉନ୍ ହେଇଗଲା, ବ୍ରୋକ୍ ଡାଉନ୍ ମାନେ କ'ଣ? ବ୍ରେକ୍ ଡାଉନ୍, ବ୍ରୋକ୍ ଡାଉନ୍ ହେଇଛି। ତାମାନେ କ'ଣ? ବ୍ରେକ୍ର ବ୍ରୋକ୍ ମାନେ, ବ୍ରେକ୍ ମାନେ କ'ଣ? ଆମେ ବ୍ରେକ୍ ଦେଉଛେ ଗାଡ଼ିରେ ରଖୁଛୁ ଯେଉଁ, ବୁଝିଲା? ସେ ତାଙ୍କର ବ୍ରେକ୍ଟା ଫେଲ୍ ହେଇଯାଇଛି, ହେଲା। ତାଙ୍କର ବ୍ରେକ୍ ଫେଲ୍ ହେବା ଠାରୁ ସେ 2 ଘଣ୍ଟା ଧରିକି ସେମିତି ଡ୍ରାଇଭିଂ କରି ଆସୁଥିଲେ। ମନେ ହେଲା? ଏଇ ସେଣ୍ଟେନ୍ସର ଅର୍ଥ ହେଲା ସେ 2 ଘଣ୍ଟା ଧରି ତାଙ୍କ, ଦେଖ, when their car broke down, they had been driving for 2 hours. ଅର୍ଥାତ୍ ତାଙ୍କର ବ୍ରେକ୍ ଯେତେବେଳେ ଡାଉନ୍ ହେଇଗଲା, ସେବେଠାରୁ 2 ଘଣ୍ଟା ଧରିକି ସେ କାରଟା କ'ଣ ଡ୍ରାଇଭିଂ କରି ଆସୁଥିଲେ। ମନେ ହେଲା? ଇଏ ସମସ୍ତେ ବୁଝିଯାଇଥିବେ, କାହାର କିଛି ଡାଉଟ୍ ନଥିବ। ଦେଖ, ଏଠି ଦେଖ, କାହିଁକି ଏଠି ପାଷ୍ଟ ସିମ୍ପଲ୍ କାହିଁକି ହେଇଛି? ପାଷ୍ଟ ସିମ୍ପଲ୍ ମାନେ ସାର୍, ଯେଉଁ ବ୍ରେକ୍ ଡାଉନଟା ଯେଉଁ ହେଲା, ବ୍ରୋକ୍ ଡାଉନ୍, ଅର୍ଥାତ୍ ବ୍ରେକ୍ଟା ଯେଉଁ ଫେଲ୍ ହେଲା, ସେଟା ଗୋଟେ ମୋମେଣ୍ଟରେ ହେଲା। ଯେହେତୁ ଗୋଟେ ମୋମେଣ୍ଟ କଥା ଏଠି କୁହାଗଲା, ସେଥିପାଇଁ ଏଠି ଆମେ କ'ଣ ଲଗେଇଲେ ନା ସାର୍, ପାଷ୍ଟ ସିମ୍ପଲ୍ ୟୁଜ୍ କଲେ। ସେଥିପାଇଁ ଏଠି କାର୍, ଯେଉଁ କାର୍ ହେଲା ସବଜେକ୍ଟ, ବ୍ରୋକ୍ ଡାଉନ୍, ବ୍ରେକ୍ର ପାଷ୍ଟ ଫର୍ମ ହେଲା ବ୍ରୋକ୍ ବା V2 form ହେଲା ବ୍ରୋକ୍, ତାର ଡାଉନ୍। ଓକେ, ଏତିକି ସମସ୍ତଙ୍କ କ୍ଲିୟର ହେଇଥିବ ମୁଁ ଆଶା କରୁଛି। କାହାର କିଛି ଡାଉଟ୍ ନଥିବ, ଜମାରୁ ଡାଉଟ୍ ନଥିବ, ହେଲା। ତେଣୁ ଏମିତିରେ ଆମର ଶେଷ ହେଇଗଲା କ'ଣ? Ways of expressing past time. ବୁଝିଲା? ଆଉ କ'ଣ ଅଛି? ନାହିଁ। ତାପରେ ତୁମର ନେକ୍ସଟ ରହିବ ଯେଉଁ ଆଉ ଗୋଟେ ରହିଲା ଯେ ways of expressing future time. Okay, future ବା ଭବିଷ୍ୟତ ସମୟଟାକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କ'ଣ ବ୍ୟବହାର କରିବା, ସବୁ କିଛି ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ କନସେପ୍ଟ XYZ ଯାହା ସବୁ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଆଉଥରେ କହିଦେଉଛି ଲାଷ୍ଟକୁ, ତୁମେ ଯଦି ଇଂଲିଶରେ ଭଲ ମାର୍କ ରଖିବାକୁ ଚାହୁଁଛ, ତାହେଲେ ଏବେଠାରୁ ରିଡ଼ିଂ ଅଭ୍ୟାସଟା କର। ଯଦି ରିଡ଼ିଂ ଅଭ୍ୟାସ କରିବ ନାହିଁ, then you can't score good marks in your board exam. ଯଦି ତୁମେ ଭଲରେ ରିଡ଼ିଂ କରିବ ନାହିଁ, ଅର୍ଥାତ୍ ରେଗୁଲାର ଯଦି ରିଡ଼ିଂ ଅଭ୍ୟାସ କରିବ ନାହିଁ, ତାହେଲେ ବୋର୍ଡ଼ ଏକ୍ଜାମରେ ଭଲ ମାର୍କ ତୁମେ ରଖିପାରିବ ନାହିଁ। କାରଣ ଇଂଲିଶରେ ଦେଖ, ଇଂଲିଶରେ ତୁମର 50 ମାର୍କ MCQ ମନେକର ଆସିଲା, ମନେ କ'ଣ ଆସୁଥିବ, 50 ମାର୍କ MCQ ଆସିଲା। MCQରେ ସେଇ 15-20 ମାର୍କ, 20 ମାର୍କ ବୋଧେ ଏ ବର୍ଷ ଥର ଏବେ ଆସିଲା, 15 ମାର୍କ ନା 20 ମାର୍କ, 20 ମାର୍କ ଆସିଥିଲା ବୋଧେ, ହେଲା। ଦେଖ, 20 ମାର୍କ ଗ୍ରାମାର ହେଲା, କେତେବେଳେ ସବୁ ଚେଞ୍ଜ କରୁଛନ୍ତି ଠିକ୍ ନାହିଁ। 30ରୁ 30 ତ ବହିରୁ ଆସିବ, 20 ହେଲା ଗ୍ରାମାର। ଓକେ, ତାପରେ ପୁଣି ତୁମେ ଯେଉଁ ଆଉ ଯେଉଁ 50 ମାର୍କ ରହିଲା ଲଙ୍ଗ କୋଶ୍ଚିନ୍, ସେଇ 50 ମାର୍କରେ ତୁମର ଆସୁଛି କ'ଣ? ଏସେ ଆସୁଛି, ହେଲା। ତାପରେ ତୁମର ଲେଟର ରାଇଟିଂ ଆସୁଛି, ଆପ୍ଲିକେସନ୍ ଆସୁଛି, ସମରାଇଜିଂ ଆସୁଛି, ତାପରେ ରିପୋର୍ଟ ରାଇଟିଂ ଆସୁଛି, ତାପରେ ପ୍ୟାସେଜ ଆସୁଛି, ବୁଝିଲା? ଏଗୁଡ଼ାକ କେଉଁଥିରେ ଆସୁଛି ନା ଏଗୁଡ଼ିକ ରିଡ଼ିଂ କମ୍ପ୍ରିହେନ୍ସନରେ ଆସୁଛି। ରିଡ଼ିଂ କମ୍ପ୍ରିହେନ୍ସନ୍, ବୁଝିଲା? କମ୍ପ୍ରେହେନ୍ସନ୍ ୱାର୍ଡ଼ଟାକୁ ତୁମେ ଗୁଗଲ ଡିକ୍ସନାରୀ ମାର, ହେଲା। ତାର ଅର୍ଥ କ'ଣ ବୁଝୁଛ, ମୋତେ ଏଇ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ହେଲା। ସେଥିପାଇଁ ରିଡ଼ିଂ ଇମ୍ପୋର୍ଟାଣ୍ଟ, ମାନେ ଯେତେ ଥର ରିଡ଼ିଂ କରିବ ବା ଯେତେ ରିଡ଼ିଂ କରିବ, ତୁମର ଇଂଲିଶ ସେତେ ଇମ୍ପ୍ରୁଭ୍ ହେବ। ଏଇଟା ମନେ ରଖିଥିବ। ଆଜି କହୁଛି, ଭବିଷ୍ୟତରେ ବି ମୋ କଥା ବି ମନେ ପକେଇବ। ମନେ ହେଲା? ତେଣୁ କେମିତି ଲାଗିଲା କ୍ଲାସ୍, ମୁଁ ଜାଣିଛି ତୁମେ କମେଣ୍ଟରେ ଜଣାଇବନି, ହେଲା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏ କ୍ଲାସ୍କୁ ଯେଉଁମାନେ ଏ ପର୍ଯ୍ୟନ୍ତ ଦେଖିଲ, ସମସ୍ତେ ସେୟାର କରିଦେବ ତୁମ ସାଙ୍ଗମାନଙ୍କ ସହିତ। ତୁମେ ଭାବନି ଯେ ସେମାନେ ପାଠ ପଢ଼ିକି ଚାଲିକି ହେଇଛି ଏକ୍ସଟ୍ରା, ସେମିତି କିଛି ନାହିଁ। ଦେଖ, ଭିଡ଼ିଓରେ ଭ୍ୟୁଜ୍ ପ୍ରବଳ ଆସୁଛି, କିନ୍ତୁ ସମସ୍ତେ କ'ଣ ଟପର ହେଇପାରୁଛନ୍ତି କି? ନାଇଁ। ଯିଏ ଆକ୍ଚୁଆଲି ମେହନତ କରିବ, ଯିଏ ଆକ୍ଚୁଆଲି ପରିଶ୍ରମ କରିବ, ସିଏ ହିଁ ଟପର ହେବ। କେବଳ ଭ୍ୟୁ ଅଧିକ ଆସିଲେ ଭିଡ଼ିଓରେ, ତାମାନେ ଅଧିକ ପିଲା ଦେଖୁଛନ୍ତି, ସମସ୍ତେ ଟପର ହେଇଯିବେ, ସେଇଟା ନାହିଁ। ଯିଏ ଆକ୍ଚୁଆଲି ମାନେ ପାଠ ପଢ଼ୁଛି, ଯିଏ ରିଭାଇଜ୍ କରୁଛି, ସିଏ ହିଁ ଟପର ହେବ। ଏବଂ ଆଉ ଗୋଟେ ଜିନିଷ କହିଦେଉଛି, ସବୁ ଯାକ କ୍ଲାସ୍ ଗୁଡ଼ାକ ତୁମକୁ, ସବୁ ସବଜେକ୍ଟର କ୍ଲାସ୍ ଗୁଡ଼ାକ ତୁମକୁ ପ୍ଲେଲିଷ୍ଟ ଭିତରେ ମିଳିଯିବ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ କ୍ଲାସ୍କୁ, ଯେଉଁ ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହିଁବ, ହେଲା, ପୁରା କମ୍ପ୍ଲିଟ୍ ଏଠାରେ ମୁଁ ତୁମ 10th class course କରୁଛି, ତେଣୁ କମ୍ପ୍ଲିଟ୍ ସବୁକିଛି ଏଠାରେ ମୁଁ ପଢ଼ାଇବି। ତେଣୁ ଯେଉଁ ପିଲାମାନଙ୍କର ଯେଉଁ ସବଜେକ୍ଟର ଯେଉଁ ଚାପ୍ଟର ଦରକାର କିମ୍ବା କେଉଁ କୋଶ୍ଚିନ୍ ଆନ୍ସର୍ ଦରକାର କିମ୍ବା MCQ ଦରକାର, ସବୁକିଛି ମିଳିଯିବ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟ ଭିତରେ। ମନେ ହେଲା? ରହୁଛି, ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।